ତାତିରୁ ମିଳିବ ତ୍ରାହି। ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ନେଇ ଆଲର୍ଟ ଜାରି। ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହି 7ଟି ଜିଲ୍ଲାରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ସେହିଭଳି କାଳବୈଶାଖୀ ନେଇ 18 ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି ହୋଇଛି। ପୁରା ଦକ୍ଷିଣ ଓଡ଼ିଶା ସହିତ ଉପକୂଳ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ୟେଲୋ ଆଲର୍ଟ ଜାରି ହୋଇଥିବା ଏହି 18ଟି ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଅନ୍ୟପଟେ ଆସନ୍ତାକାଲି ପ୍ରବଳ ଗରମ ଅନୁଭୂତ ହେବ। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ବେଳେ ଉପକୂଳ ଓ ଦକ୍ଷିଣରେ ପ୍ରବଳ ଗରମ ସହିତ ଗୁଳୁଗୁଳି ଲାଗି ରହିବ। 29 ତାରିଖ ଦିନ ପାଗରେ ପରିବର୍ତ୍ତନ ହେବ। ପୁଣି ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଏବଂ କାଳବୈଶାଖୀ ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟରେ କାଳବୈଶାଖୀର ପ୍ରଭାବ ନେଇ ଚେତାବନୀ ଜାରି କରାଯାଇଛି ଏବଂ ଇଏ କେତେ ଦିନ ଯାଏଁ ଏଭଳି ଭାବରେ କାଳବୈଶାଖୀର ପ୍ରଭାବ ରହିବ, ଶ୍ରୀଯୁକ୍ତ ସାହୁ?
ନମସ୍କାର। ନିଶ୍ଚିତ ରୂପେ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମର ଯୋଉ ଗତକାଲିଠାରୁ ପୂର୍ବାନୁମାନ ଆପଣ ଦେଖିବେ, ଆଇଏମଡି ତରଫରୁ ମଧ୍ୟ ଜାରି କରାଯାଇଥିଲା କି ଯେହେତୁ ଗୋଟେ ଆପଣଙ୍କର ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ପଶ୍ଚିମବଙ୍ଗରେ ସକ୍ରିୟ ରହିଛି ଏବଂ ଏହା ସହିତ ଜଡ଼ିତ ଯୋଉ ନିମ୍ନଚାପ ରେଖା ରହିଛି, ତା ପ୍ରଭାବରେ ଯଦି ଆପଣ ଦେଖିବେ ବାୟୁମଣ୍ଡଳ, ଓଡ଼ିଶାର ଯୋଉ ଉପର ବାୟୁମଣ୍ଡଳ ରହିଛି ସେଠି ଅସ୍ଥିରତା ଦେଖାଯାଉଛି। ଏବଂ ଯେହେତୁ ଗରମ ଆପଣଙ୍କର ଆମର ଯୋଉ କହୁଛେ ସର୍ଫେସ ଏରିଆ, ସେଠି ଗରମ ରହୁଛି ଏବଂ ଯୋଉ ଅସ୍ଥିରତା ରହିଛି ବାୟୁମଣ୍ଡଳରେ, ସେ ବାଦଲ ସୃଷ୍ଟି କରି ଆପଣଙ୍କ କାଳବୈଶାଖୀ ଜନିତ ବର୍ଷା କରାଇବାରେ ସହାୟକ କରିପାରେ। ଏବଂ ବର୍ତ୍ତମାନ ମଧ୍ୟ ଯଦି ଦେଖିବେ, ଆଜିର ଯୋଉ ପୂର୍ବାନୁମାନ ଥିଲା, ଆପଣ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେଇପାରେ, ଯେମିତିକି ଆପଣଙ୍କର ଗଞ୍ଜାମ, ଗଜପତି, ନୟାଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ କନ୍ଧମାଳ ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା, ଏଇସବୁ ଜିଲ୍ଲା ମାନଙ୍କରେ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଏବଂ ସନ୍ଧ୍ୟା କିମ୍ବା ଆମେ କହିପାରିବା କି ରାତ୍ରି ସମୟରେ ଉତ୍ତର ଓଡ଼ିଶା, ଯେମିତିକି ଆପଣଙ୍କର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇସବୁ ପକେଟରେ ମଧ୍ୟ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇପାରେ। ଏବଂ ଆଗାମୀ ଯଦି ଆମେ ଦେଖିବା ଆସନ୍ତା କାଲି ଏବଂ ପହରଦିନ ସମଗ୍ର ଓଡ଼ିଶା, ପଶ୍ଚିମ ଇନକ୍ଲୁଡିଂ ଆପଣ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେବ। ଯୋଉଟା ବର୍ତ୍ତମାନ ଆପଣ ଯଦି ଦେଖିବେ, ଯୋଉ ଲଗାତାର ଭାବେ ହିଟ୍ ୱେଭ୍ ରାଜ୍ୟରେ ଜାରି ରହିଥିଲା, ସେଥିରୁ ଆପଣଙ୍କର କିଛି ପରିମାଣରେ ତାପମାତ୍ରାକୁ ହ୍ରାସ ଏବଂ ଆମେ କହିପାରିବା ପ୍ରଶମିତ କରାଇବାରେ ସହାୟକ ହେବ। ଗୋଟେ ଭଲ ଇଣ୍ଡିକେସନ ମିଳୁଛି ଆଗାମୀ 2-3 ଦିନ ପର୍ଯ୍ୟନ୍ତ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯୋଉ ଆମର 2ରୁ 3 ତାରିଖ ବେଳକୁ ପୁଣି ଥରେ ଆପଣଙ୍କର ଗ୍ରୀଷ୍ମ ଲହରୀ ଜାରି ରହିପାରେ, ଯୋଉଟା କି ପୁଣି ଗୋଟେ ଏକ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ସେଇଟାକୁ ଟିକେ ନଜରରେ ରଖିବାକୁ ପଡିପାରେ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା କରୁଥିଲେ।